ସୋରିଷମାଳ ସେବାଶ୍ରମରେ ପିଲାଙ୍କୁ ଭାତ ଏବଂ ଲୁଣ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ରୋଷେଇଆଙ୍କୁ ନିଲମ୍ବିତ କରାଯାଇଛି। ସେବାଶ୍ରମର ପ୍ରଧାନ ଶିକ୍ଷକ ସୁକାନ୍ତ ବେହେରା ଏବଂ ହଷ୍ଟେଲ ରୋଷେଇଆ ମଞ୍ଜୁ ବେହେରାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ। ସୋରିଷମାଳ ଆବାସିକ ବିଦ୍ୟାଳୟରେ ପିଲାଙ୍କୁ ରାତ୍ରି ଭୋଜନରେ ଭାତ ଓ ଲୁଣ ଦିଆଯାଇଥିଲା। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ସୋରିଷମାଳ ଆବାସିକ ବିଦ୍ୟାଳୟରେ ଏହି ଘଟଣା ଘଟିଥିଲା। ସରପଞ୍ଚ ଏବଂ ଅଭିଭାବକମାନେ ଘଟଣା ଜାଣିବା ପରେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗୋଟେ ଛୋଟ ଦ୍ୱନ୍ଦ୍ୱ ରହୁଛି, ପ୍ରଥମେ ଦୂର କରିବେ କି ଯେ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି କୁହାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଏବଂ ତା ସହିତ ପ୍ରଧାନ ଶିକ୍ଷକଙ୍କୁ, ବର୍ତ୍ତମାନ ରୋଷେଇଆଙ୍କ କଥା ମଧ୍ୟ ଶୁଣିବା ପାଇଁ ମିଳୁଛି। ପ୍ରକୃତରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଇଛନ୍ତି, କାହାକୁ ନିଲମ୍ବନ କରାଯାଇଛି?
ଦେଖନ୍ତୁ, ଯୋଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହିଁ, ଯୋଉ ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି, ସେ ହିଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଅଛନ୍ତି। ତ ହଷ୍ଟେଲ ଯୋଉ ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି ଏବଂ ଯୋଉ ମ୍ୟାଟ୍ରନ, ଯୋଉ ହଷ୍ଟେଲର ମ୍ୟାଟ୍ରନ ମଞ୍ଜୁ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଥିଲେ, ତାଙ୍କୁ ଡିସଏଙ୍ଗେଜ କରି ଦିଆଯାଇଛି, ଅର୍ଥାତ୍ ସେ କାର୍ଯ୍ୟରୁ ବିଦା ହୋଇଛନ୍ତି ଏବଂ ନିଲମ୍ବନ ହୋଇଛନ୍ତି ପ୍ରଧାନ ଶିକ୍ଷକ ତଥା ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ତେବେ ଦେଖିବେ ସଂଗ୍ରାମ, ଯୋଉ ଗତ ଗୁରୁବାର ରାତିରେ ପ୍ରଥମେ ଏଭଳି ଖବର ସାମ୍ନାକୁ ଆସିଥିଲା, ଭାତରେ ଲୁଣ ଦିଆଯାଉଛି ଏବଂ ତରକାରୀର ଅଭାବ ରହିଛି, ଡାଲିର ଅଭାବ ରହିଛି। ପିଲାମାନେ, ପିଲା ପ୍ରାୟ ଅଧାରୁ ଅଧିକ ପିଲା ତରକାରୀ ପାଇନଥିଲେ, ଲୁଣ ସହିତ ଖାଇବା ପାଇଁ ବାଧ୍ୟ ହୋଇଥିଲେ। ପରେ ସ୍ଥାନୀୟ ଯୋଉ ଲୋକ ପ୍ରତିନିଧି, ଜନପ୍ରତିନିଧି ରହିଛନ୍ତି, ସେମାନେ ଲୋକଲୋଚନକୁ ଆଣିଥିଲେ ଏବଂ ଦେଖିବେ ସେଇ ସମୟରେ ହିଁ ଜିଲ୍ଲା ପ୍ରଶାସନିକ ଅଧିକାରୀ, ବିଡବ୍ଲ୍ୟୁଓ, ଡବ୍ଲ୍ୟୁ ଏମାନେ ଯାଇ ତଦନ୍ତ କରିଥିଲେ। ତେବେ ଗୁରୁବାର ରାତିର କଥା, ପୁଣି ଶୁକ୍ରବାର ଦିନ ଅନୁରୂପ ଦେଖିବାକୁ ମିଳିଛି ସେଇ ହଷ୍ଟେଲରେ ଏବଂ ସେଇ ବିଦ୍ୟାଳୟରେ। ଶୁକ୍ରବାର ଦିନରେ ମଧ୍ୟ ପିଲାଙ୍କୁ ତରକାରୀ ଏବଂ ଡାଲି ମିଳିପାରୁନଥିଲା। ଶୁକ୍ରବାର ଦିନ ମଧ୍ୟ ପ୍ରାୟ 30ରୁ 40 ପିଲା ଏମିତି ଲୁଣ ଭାତ ଖାଇବାକୁ ବାଧ୍ୟ ହୋଇଥିଲେ।
ତ ଦେବବ୍ରତ, ଖାଲି ଭାତ ସହିତ ଲୁଣ ଖାଇଲା ବେଳେ ପିଲାମାନେ ପ୍ରତିବାଦ କରୁନାହାନ୍ତି ଏଠି?
ନିଶ୍ଚିତ ଭାବରେ ପିଲାଙ୍କ ପ୍ରତିବାଦ ଯୋଗୁଁ ହିଁ ସମଗ୍ର ଘଟଣାଟି ଲୋକଲୋଚନକୁ ଆସିପାରିଛି। ହୁଏତ ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାରେ ଏମିତି ଅନେକ ସେବାଶ୍ରମ ରହିଛି। ତେବେ ଅଧିକାଂଶ ହଷ୍ଟେଲ ଏବଂ ଅଧିକାଂଶ ଆବାସିକ ବିଦ୍ୟାଳୟରେ ଏକା ଅବସ୍ଥା। ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି
ଦେବବ୍ରତ, କ'ଣ ସମସ୍ୟା ରହିଲା? କାହିଁକି ପିଲାଙ୍କୁ ଭାତ ପାଖକୁ ଡାଲି କିମ୍ବା ତରକାରୀ ଦିଆଗଲାନି, କେବଳ ଲୁଣ ସହିତ ପିଲାଙ୍କୁ କାହିଁକି ଦିଆଗଲା? ପ୍ରଧାନ ଶିକ୍ଷକ ବା ଯିଏ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତ ସେ କିଛି ସଫେଇ ଦେଇଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ମୁଁ କହୁଥିଲି, 598 ଟଙ୍କା ପ୍ରତି ପିଲା ପିଛା ମାସକୁ ରାଜ୍ୟ ସରକାର ଦେଉଛି ଏବଂ ଚାଉଳ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ତେବେ ଯାହା ଜଣାପଡୁଛି, ବିଶେଷ କରି ଅନେକ ସ୍ଥାନରେ ଏଭଳି ଅନେକ ନଜିର ରହିଛି କି ପ୍ରଧାନ ଶିକ୍ଷକ କୁହନ୍ତୁ କିମ୍ବା ଯୋଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସେମାନେ ସେ ପଇସା, ସମଗ୍ର ପଇସା ଖର୍ଚ୍ଚ କରିନଥାନ୍ତି ଏବଂ ଫେକ୍ ଉପସ୍ଥାନ, ଯେତେ ପିଲା ଉପସ୍ଥିତ ରହିଥାନ୍ତି ତାଠୁ ଅଧିକ ଉପସ୍ଥାନ ଦେଖାଯାଇଥାଏ ଏବଂ ସେମାନଙ୍କର ଯୋଉ ଦୁର୍ନୀତି ମନୋଭାବ, ଟଙ୍କା ଅର୍ଜିବାର ମନୋଭାବ ରହିଛି, ସେଇ ଯୋଗୁଁ ହିଁ ଏମିତି ଘଟଣା ଘଟୁଛି।
ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଚିତ୍ର ଆପଣ ବୟାନ କରୁଛନ୍ତି, 598 ଟଙ୍କା ମାସକୁ ମିଳୁଛି ଗୋଟେ ପ୍ରତି ପିଲା ପ୍ରତି, ଚାଉଳ ମାଗଣା ମିଳୁଛି। ତ କଥା ଆସୁଛି, ତ ଦିନକୁ ଯଦି ଦେଖିବା ହାରାହାରି 20 ଟଙ୍କା ପାଖାପାଖି ଆସୁଛି। 20 ଟଙ୍କାରେ ଡାଲି ଏବଂ ପରିବା ତରକାରୀ ପିଲାଙ୍କୁ ଆରାମରେ ଦିଆଯାଇପାରିବ।
ନିଶ୍ଚିତ ଭାବରେ ସେ ପ୍ରଶ୍ନ ସେଠାରେ ହିଁ ଉଠୁଛି ସଂଗ୍ରାମ, ଯେତେ ପରିମାଣରେ ପରିବା କିମ୍ବା ଯେତେ ପରିମାଣରେ ଡାଲି ଦିଆଯିବା କଥା, ଧରନ୍ତୁ 300 ପିଲାଙ୍କ ପାଇଁ ଯେତେ ପରିମାଣରେ ଡାଲି କିମ୍ବା ତରକାରୀ କିମ୍ବା ପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ, ତେଲ, ଲୁଣ ଏସବୁ ବ୍ୟବହାର ହବା କଥା, ଯାହା କୁହାଯାଉଛି, ସେମାନେ ସେଇ ଜିନିଷରେ କମ୍ପ୍ରମାଇଜ କରନ୍ତି ଏବଂ ପିଲାଙ୍କ।
ବାଟମାରଣା ହୁଏ, ହାତ ଚିକଣ ହୁଏ, ତାର ହିଁ ପରିଣାମ ହେଉଛି ଭାତ ସହିତ ଲୁଣ ବୋଲି କୁହାଯାଇପାରିବ ଏବଂ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।